ଏମିତି ଏମିତି ଟ୍ରାଜେଡି ଆମ ସହିତ ହେଇଛି ଲାଇଫ୍ରେ, ଆଉ ତା ସହିତ ଏଇଟା ଆଡ଼୍ ଅନ୍ ଆଉ ଗୋଟେ ହେଇଗଲା। ଦେଖିଲା ବେଳକୁ ପାସପୋର୍ଟ ସାର୍ଙ୍କର ହଜିଯାଇଛି। ଆଣ୍ଡ I କାଣ୍ଟ ବିଲିଭ୍ କି ଏଇ ବର୍ଷ ବି ସେମ୍ ଫ୍ଲାଇଟ୍ ରିଲେଟେଡ୍, ମାନେ ଆମ ପାଖରେ ଫ୍ଲାଇଟ୍ ନାହିଁ ଆମ ଡେଷ୍ଟିନେସନକୁ। ହେଲା, ଆନିଭର୍ସରୀ ଟ୍ରିପ୍ ଗୁଡ଼ା ହିଁ ଏମିତି କାହିଁକି ହେଉଛି?
ଭଗବାନ କହୁଛନ୍ତି।
ଛାଡ଼, ଯାହା ହେଲା ହେଲା, ଏବେ ଖାଇ ପିଇକି ଯିବା। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Riya De YouTube channel. ବହୁତ କଷ୍ଟରେ ହସଟା ବାହାରୁଛି, ତାର କାରଣ ହେଉଛି ଆମେ ବାହାରିଛୁ ଆଜି ଆମର ଆନିଭର୍ସରୀ ଟ୍ରିପ୍ ପାଇଁ। ସେଇଟା କଷ୍ଟ ନୁହଁ, ସେଇଟା ଖୁସିର କଥା। କିନ୍ତୁ ଆମ ସହିତ ଯଦି ଟ୍ରାଜେଡ଼ି ନ ହେବ ତାହେଲେ କେମିତି ହେବ? ମାନେ ଏମିତି ଏମିତି ଟ୍ରାଜେଡ଼ି ଆମ ସହିତ ହେଇଛି ଲାଇଫ୍ରେ, ଆଉ ତା ସହିତ ଏଇଟା ଆଡ଼୍ ଅନ୍ ଆଉ ଗୋଟେ ହେଇଗଲା, ମାନେ ମେମୋରେବଲ୍, ଲାଇଫ୍ ଟାଇମ୍ ମେମୋରେବଲ୍ ହେଇଛି। କ'ଣ ମୁଁ ଆପଣଙ୍କୁ କହୁଛି, ଆମର ମେନ୍ ଯେଉଁଟା ରିଜନ୍ ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଆମର ଫ୍ଲାଇଟ୍ ବୁକ୍ ହେଇଥିଲା ଲାଷ୍ଟ ୱିକ୍ ଥର୍ସଡେରେ, ଯେଉଁଠି ଆମେ ଆମର ଡେଷ୍ଟିନେସନ୍ ଥିଲା ଇଣ୍ଟରନ୍ୟାସନାଲ୍ ଗୋଟେ ଟ୍ରିପ୍, ଏତିକି କହିଦେଉଛି ହେଲା। ଫ୍ଲାଇଟ୍ ବୁକ୍ ହେଇଥିଲା ସ୍ପାଇସ୍ ଜେଟ୍ରେ ଥର୍ସଡେ ଇଭିନିଂରେ, ଥର୍ସଡେ ନାଇଟ୍, ଲେଟ୍ ନାଇଟ୍ ଆମେ ବୁକ୍ କରିଥିଲୁ। ଆକ୍ଚୁଆଲି କୋଲକାତାରୁ ଆମର ଫ୍ଲାଇଟ୍ ଥିଲା ସେ ଇଣ୍ଟରନ୍ୟାସନାଲ୍ ଡେଷ୍ଟିନେସନକୁ, କାହିଁକିନା କୋଲକାତାରେ ଆମର ଥିଲା ଗୋଟେ କାମ। ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ, ଆମେ କୋଲକାତା ପଳେଇ ଆସିଥିଲୁ। ଆସିଲା ପରେ ମୁଁ କିଛି ବ୍ଲଗ୍ କରିନଥିଲି, କାହିଁକିନା କାମ ଯେହେତୁ ଥିଲା। ତ ଏବେ ଆସିଲା ପରେ ଏୟାରପୋର୍ଟରେ ଜଣାପଡ଼ିଲା ଯେ ଆମର ଯେଉଁ ଫ୍ଲାଇଟ୍ଟା ଥିଲା ରାତି 12ଟା 5ରେ, ଆଜି 28 ତାରିଖ ଦିନ ରାତି 12ଟା 5ରେ, ସେଇଟା ଟୋଟାଲି କ୍ୟାନସେଲ୍ ହେଇଯାଇଛି। କ୍ୟାନସେଲ୍ ହେଇକି ମେସେଜ୍, କଲ୍, ମେଲ୍ ସବୁ ଆସିଛି ହେଲା। ଆଉ ସିଏ ଜାଣିନାହାନ୍ତି ଟୋଟାଲି, ତା ବିଷୟରେ ନଲେଜ ନାହିଁ, ମୁଁ ବି ଜାଣିନି। ଏଇଠି ଆସିଲା ପରେ ଆମକୁ ଜଣାପଡ଼ିଲା ଯେ ଆମର ଯେଉଁଠି ଡେଷ୍ଟିନେସନ୍ ସେ ଫ୍ଲାଇଟ୍ ହିଁ ନାହିଁ, କ୍ୟାନସେଲ୍ ହେଇଯାଇଛି। ତାର ମେସେଜ୍ ଆସିଥିଲା ସେଇ ଫ୍ରାଇଡ଼େ ଦିନ, ଆଉ କଲ୍ ବି ଆସିଥିଲା, ଯେଉଁଟାକି ମାନେ ଯେହେତୁ ତାଙ୍କ ନମ୍ବରରେ, ସୁନୀଲଙ୍କ ନମ୍ବରରେ ହେଇଥିଲା, ତ ତାଙ୍କୁ କଲ୍ ଆସିଥିଲା ତାଙ୍କ ନମ୍ବରରେ, ଉଠେଇ ନାହାନ୍ତି, କାମ ବ୍ୟସ୍ତ ଭିତରେ ସେ ଉଠେଇ ପାରୁନାହାନ୍ତି। ମେସେଜ୍ ଆସିଛି, ଦେଖିପାରୁନାହାନ୍ତି। ମେଲ୍ ବି ଆସିଛି, ସେଟା ବି ଦେଖିନାହାନ୍ତି, ସ୍କିପ୍ କରିଦେଇଛନ୍ତି କାମ ବ୍ୟସ୍ତତା ଭିତରେ। ତାପରେ ଦୁନିଆ ବାହାଘର ଇଏ ସିଏ ଗୁଡ଼ାଏ ସବୁ ଥିଲା। ଆଉ ମୁଁ ୟା ବିଷୟରେ ଟୋଟାଲି ଜାଣିନି। ମୁଁ ତ ଜାଣିଛି ହଁ ଟିକେଟ୍ ବୁକ୍ ହେଇଯାଇଛି, ଆମେ ଯାଉଛୁ, ଆଉ କ'ଣ। ଏବେ କ'ଣ କରିବା ଆମେ କିଛି ଜାଣିନୁ। ଦେଖୁଛନ୍ତି ସାର୍ ଏଇଠି କ'ଣ କରିହବ, କ'ଣ କେମିତି ଲାଗୁଛି?
ଟିକେ ଟିକେ।
କିଛି କହିବାର ନାହିଁ। ମାନେ ଏମିତି ଆଉ ଥରେ ହେଇଥିଲା, ଆପଣଙ୍କୁ ଆଉ ଗୋଟେ ଇନସିଡେଣ୍ଟଟା କହୁଛି ମୁଁ, ଟିକେ ରୁହନ୍ତୁ। ଆଉ ଥରେ ମାନେ ଲାଷ୍ଟ ଇୟର୍ ଆନିଭର୍ସରୀରେ ଆମେ ଯାଇଥିଲୁ କାଶ୍ମୀର। ଆପଣମାନେ ବ୍ଲଗ୍ କିଛିଟା ଦେଖିଥିବେ, ତାର ଫୁଲ୍ ବ୍ଲଗ୍ ସବୁ ପଡ଼ିନି, ବଟ୍ ଆମେ କାଶ୍ମୀର ଯାଇଥିଲୁ। ମୋର ସେଇଟା ଥିଲା ସେକେଣ୍ଡ ଟାଇମ୍ କାଶ୍ମୀର ଯିବା। ତ ସିଏ ତାଙ୍କର, ସୁନୀଲଙ୍କର ଏଇଟା ଫର୍ଷ୍ଟ ଟାଇମ୍ ଟ୍ରିପ୍ ଥିଲା କାଶ୍ମୀର ଆନିଭର୍ସରୀରେ। ଭାଇ, ଆଉ ଗୋଟେ ତ ମୁଁ ଭୁଲି ଯାଇଥିଲି। ହଁ, ଆମେ ଟିକେଟ୍ କରିଥାନ୍ତୁ, ଆମର ଲାଷ୍ଟ ଇୟର୍ ଆନିଭର୍ସରୀରେ ଆକ୍ଚୁଆଲି ଯିବାର ଥିଲା କେଉଁଠି, ଅଲମାତି କି କାଜାକିସ୍ତାନ କେଉଁଠି ଗୋଟେ ଯିବାର ଥିଲା। ଆମେ ସବୁ କିଛି ଆଇଟନାରୀ ସବୁ ସେଟ୍ କରିକି, ଟିକେଟ୍ ୱିକେଟ୍ ସବୁ ଟାଇମିଂ ଦେଖିକି ଯାଇଥିଲୁ ଟିକେଟ୍ ବୁକ୍ କରିବା ପାଇଁ। ଜଷ୍ଟ ବୁକ୍ କରିବାକୁ ବହୁତ ଯେହେତୁ ଗୋଟେ ବଡ଼ ଆମାଉଣ୍ଟ ଥିଲା ଟିକେଟ୍ର ଦୁଇ ଜଣଙ୍କର ଇଣ୍ଟରନ୍ୟାସନାଲ୍ ଟ୍ରିପ୍ର, ତ ମୁଁ କହିଲି ଟିକେ ରହିଲ, ପାସପୋର୍ଟଟା ଆଗେ ଚେକ୍ କରିଦିଏ। ଜଷ୍ଟ ପେମେଣ୍ଟ କରିବାକୁ ସୁନୀଲ ଯାଉଛନ୍ତି, ମୁଁ କହିଲି ଟିକେ ରୁହ, ଟିକେ ରୁହ, ମୁଁ ପାସପୋର୍ଟଟା ଆଗେ କେଉଁଠି ଅଛି ଚେକ୍ କରିଦିଏ। ଦେଖିଲା ବେଳକୁ ପାସପୋର୍ଟ ସାର୍ଙ୍କର ହଜିଯାଇଛି। ସେଇ ଟାଇମ୍ରେ ଜଣାପଡ଼ିଲା ପାସପୋର୍ଟ ହଜିଯାଇଛି। 2 ଦିନ ଖୋଜା ହେଲା, ଖୋଜା ହେଲା, ଖୋଜା ହେଲା, ମିଳିଲା ନାହିଁ। ଆମ ପାଖରେ ଟାଇମ୍ ବହୁତ କମ୍ ଥିଲା, ତ ଆମେ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ଟା ଆମେ ଡାଇଭର୍ଟ କଲୁ କାଶ୍ମୀରକୁ। Kashmir was also very very good, ସେଇଥିପାଇଁ ଦୁଃଖ ନଥିଲା, କାହିଁକିନା କାଶ୍ମୀର ଯାଇକି ଆମେ ଜମା ବି ପସ୍ତେଇନୁ। ମାନେ ପ୍ୟାରାଡାଇଜ୍ କହିଲେ ଚଳେ ଆମ ଇଣ୍ଡିଆର, ମାନେ beauty, one of the bestest beauty ଆମେ ଏକ୍ସପ୍ଲୋର୍ କରିଥିଲୁ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଇନସିଡେଣ୍ଟ ହେଇଥିଲା। କାଶ୍ମୀରର ଟିକେଟ୍ ପୁଣି କରାହେଲା, ସାର୍ କଲେ କାଶ୍ମୀରର ଟିକେଟ୍ ଲେଟ୍ ନାଇଟ୍, ସେଟା ବି ଲେଟ୍ ନାଇଟ୍ କରାହେଇଥିଲା। ଆମେ ଠିକ୍ ଯିବାର 3 ଦିନ ପୂର୍ବରୁ ହୋଟେଲ ବୁକିଂ ପାଇଁ ସେଇଠି ଜଣେ ଆଦିଲ ଭାଇ ଅଛନ୍ତି, ତାଙ୍କୁ ଆମେ, ସିଏ କହିଲେ କି मैं होटल बुक कर दूंगा, आप मुझे फ्लाइट टिकट्स भेज दो। ଯେମିତି ଫ୍ଲାଇଟ୍ ଟିକେଟ୍ ପଠାଇଛି, ସିଏ ଦେଖିକି କହୁଛନ୍ତି, "आपका तो फ्लाइट जम्मू का हुआ है, जम्मू से आप कब आ रहे हो कश्मीर?" ମୁଁ କହିଲି କି ତମେ ଜମ୍ମୁର ଫ୍ଲାଇଟ୍ କରିଛ? ମାନେ ସୁନୀଲ ଜାଣିଲା ଭିତରେ ଜମ୍ମୁ ଆଉ କାଶ୍ମୀର ଦୁଇଟା ସେମ୍।
ଆରେ ସେମ୍।
କଣ ହସୁଛ? ଲାଜ ଲାଗୁନି? କ୍ୟୁଟ୍ ଡିମ୍ପଲ ଦେଖିକି ହସୁଛ ବୋଲି କିଛି ମାନେ କହି ହଉନି, କରି ହଉନି। ଛାଡ଼ ଛାଡ଼। ସାର୍ କଣ କରିଛନ୍ତି?
କାମଟା କମ କରିବାକୁ ପଡିବ ଏଥର।
ହଁ।
ଏଥର କାମ କମ କରିବାକୁ ପଡିବ, ନହେଲେ ଏଥର ଭାଇ ଯାହା ବି ଟ୍ରାଭେଲ ଏଜେଣ୍ଟକୁ ଦିଆ ଭାଇ, ସିଏ ତୁ ଟୋଟାଲ କର।
ମାନେ ଜମ୍ମୁର ଟିକେଟ୍ ହେଇଛି ଶ୍ରୀନଗର, ଆକ୍ଚୁଆଲି କାଶ୍ମୀର ଯିବା ପାଇଁ ଶ୍ରୀନଗରର ଟିକେଟ୍। ମୁଁ ତା ପୂର୍ବରୁ ଯାଇଛି ବି। ତ କ'ଣ ମୁଣ୍ଡରେ ଅଛି, ଜମ୍ମୁ କାଶ୍ମୀର ଏକା ଭାବିକି ଆଉ ଶ୍ରୀନଗର ଟିକେଟ୍ ନ କରିକି ସିଏ କରିଛନ୍ତି ଜମ୍ମୁର ଟିକେଟ୍। ମାନେ ଭାଗ୍ୟ ଭଲ, 2 ଦିନ ଆଗରୁ ସିଏ କହିଲେ, ସେ ଆଦିଲ ଭାଇ ଦେଖିକି ମୁଁ କହିଲେ, ଭଗବାନ, ଇଏ କ'ଣ? ସିଏ କହିଲା ବେଳକୁ କହୁଛି, ମୁଁ ତ ଜାଣିଛି ଜମ୍ମୁ ଆଉ କାଶ୍ମୀର ସେମ୍। ତ ପୁଣି ଜମ୍ମୁର ଟିକେଟ୍ କ୍ୟାନସଲ୍ ହେଲା। କିଛିଟା ମାନେ 10-15% ବୋଧେ ରିଫଣ୍ଡ ହେଇଥିବ। ହେଲା ପରେ ତାପରେ ପୁଣି ଶ୍ରୀନଗରର ଟିକେଟ୍ କରାହେଲା। ଶ୍ରୀନଗର ଗଲୁ। ସେତେବେଳେ ଗୋଟେ ହେଇଥିଲା ଲସ୍, 25,000 ପାଖାପାଖି ଲସ୍ ହେଇଥିଲା। ଆଉ ଏବେ ଦେଖା ଚାଲିଛି କେତେ କ'ଣ ହଜାର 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 ଟଙ୍କା କେତେ ଲସ୍ ହେବ କି ଆମେ ଯିବା କି ନ ଯିବା ଜଣା ନାହିଁ। ସେଇଟା ଆଗକୁ ଆମେ କହିବୁ, ଆପଣଙ୍କୁ ଜଣେଇବୁ। ଆଉ ମାନେ ଲାଷ୍ଟ ଇୟର୍ ସେମ୍ ଟାଇମ୍ରେ ସେମ୍ କାଇଣ୍ଡ ଅଫ୍ ଏଇ ଫ୍ଲାଇଟ୍ ରିଲେଟେଡ୍ ଏତେ ବଡ଼ ପ୍ରୋବ୍ଲେମ୍ ଗୋଟେ ହେଇଥିଲା ଆଣ୍ଡ I କାଣ୍ଟ ବିଲିଭ୍ କି ଏଇ ବର୍ଷ ବି ସେମ୍ ଫ୍ଲାଇଟ୍ ରିଲେଟେଡ୍। ସେଠି ତ ଆଟଲିଷ୍ଟ ଆମେ ଭୁବନେଶ୍ୱରରେ ଥିଲୁ, ସେଠି 3 ଦିନ ଆଗରୁ ଚେଞ୍ଜ ଚାଞ୍ଜ କରିକି ହେଇଥିଲୁ। ଆମେ ଏବେ କୋଲକାତା ଲିଟରାଲି ଏୟାରପୋର୍ଟରେ ବସିଛୁ ଆଣ୍ଡ ମାନେ ଆମ ପାଖରେ ଫ୍ଲାଇଟ୍ ନାହିଁ ଆମ ଡେଷ୍ଟିନେସନକୁ। ହେଲା, ଆମେ ଜାଣିନୁ କ'ଣ କରାହବ। ଏୟାରପୋର୍ଟରେ ଏମିତି ଗୋଟେ ବେସାହାରା ହେଇକି ବସୁଛୁ, ଦେଖୁଛୁ ଯେ ନେକ୍ସଟ ଫ୍ଲାଇଟ୍ କ'ଣ ଅଛି, ଯାଇ ହବ କି ନ ହବ। ଆଉ ତାଙ୍କର ଅଫିସ୍ ଛୁଟି ଯେହେତୁ 2 ଦିନ କି 3 ଦିନ ଅଛି, ଆମ ଟାଇମିଂ ଅନୁସାରେ ବୁଝା ହବ, ମାନେ ବୁଲି ହବ କି ନ ବୁଲି ହବ। ପୁଣି ସବୁ କିଛି ଦେଖିବାକୁ ପଡ଼ିବ। ହୋଟେଲ ବୁକିଂ ପୁଣି ହେଇଯାଇଛି, ହୋଟେଲ ବୁକିଂ ବି ନଷ୍ଟ।
ନା ନା, ଫ୍ଲାଇଟ୍ ହବ ନା।
ଆଉ ଥରେ?
ଫ୍ଲାଇଟ୍ ହବ।
ସେଟା ଆମେ ଆଗକୁ ଦେଖିଲେ ଜାଣିବା କ'ଣ ହେଉଛି। ମୁଁ ଆପଣଙ୍କୁ ଅପଡେଟ୍ ଦେବି। କ'ଣ ମାନେ ଆନିଭର୍ସରୀ ଟ୍ରିପ୍ ଗୁଡ଼ା ହିଁ ଏମିତି କାହିଁକି ହେଉଛି?
ଭଗବାନ କହୁଛନ୍ତି ଆନିଭର୍ସରୀଟା ପାଖରେ କୋଉଠି ଗୋଟେ କର ବୋଲି।
ସାଙ୍ଗମାନେ, ଏବେ ଆମେ ଆସିକି କୋଲକାତା ଏୟାରପୋର୍ଟର ଲାଉଞ୍ଜରେ ଅଛୁ, କାହିଁକି ନା ଫାଇନାଲି ଟ୍ରିପ୍ is on. ବହୁତ କଷ୍ଟରେ ଡିରେକ୍ଟ ଫ୍ଲାଇଟ୍ ନଥିଲା, ଯାଇକି କାଲି ସନ୍ଧ୍ୟାବେଳେ, ମାନେ ରାତିରେ ଅଛି, ଯେଉଁଟାକି ଆମ ଡେଷ୍ଟିନେସନକୁ ପହଞ୍ଚିବ ତା ପରଦିନ ଭୋର ଭୋର। ତ ପୁରା ମାନେ ସେଟା ହେଇ ହିଁ ପାରିନଥାନ୍ତା, ପୁରା କ୍ୟାନସେଲ୍ ହିଁ ହେଇଥାନ୍ତା। ତ ଆମକୁ ଭାୟା ଏବେ କୋଲକାତାରୁ ଭାୟା ବାଙ୍ଗାଲୋର ଯିବାକୁ ପଡ଼ିବ। ତ ଯେଉଁଟା ଆମେ ପହଞ୍ଚି ଯାଇଥାନ୍ତୁ 3 ଘଣ୍ଟା ଭିତରେ, ସେଟା ଆମକୁ ଏବେ ଲାଗିଯିବ 9.5 ଘଣ୍ଟା ଟୋଟାଲ ଜର୍ଣ୍ଣିଟା, କାହିଁକି ନା ଏଉଠୁ ଏବେ ଆମର ଭୋର 5ଟାରେ ଫ୍ଲାଇଟ୍ ଅଛି। ଏବେ ଟାଇମ୍ ଆସିକି ହେଲାଣି ସକାଳ, ସରି, ରାତି 3:30। ରାତି 3:30। ଭୋର 5ଟାରେ ଏଉଠୁ ଫ୍ଲାଇଟ୍ ଅଛି ବାଙ୍ଗାଲୋର। ବାଙ୍ଗାଲୋର ପହଞ୍ଚିବା 8ଟା ପାଖାପାଖି, 7:30, 7:40, 45। ତାପରେ ପୁଣି 10:35ରେ କୋଲକାତାରୁ, ଏ ସରି, ବାଙ୍ଗାଲୋରରୁ, ମୋ ମୁଣ୍ଡ କାମ କରୁନି, ବାଙ୍ଗାଲୋରରୁ ପୁଣି ଫ୍ଲାଇଟ୍ ଅଛି ଆମ ଡେଷ୍ଟିନେସନକୁ, ଯେଉଁଟା ଆମେ ପହଞ୍ଚିଯିବା ସେଠିକା ଅନୁସାରେ ସନ୍ଧ୍ୟା 4ଟା ବେଳେ, ଦିନ 4ଟା ବେଳେ। ତ ଏଇଠି ଲାଉଞ୍ଜରେ ମୁଁ ଟିକେ କ'ଣ ଖାଇଲି। ସେ ତ ଲ୍ୟାପଟପ୍ ଧରିକି ବସିଛନ୍ତି, କାମ ଚାଲିଛି। କିଛି ଖାଇଲେନି ସୁନୀଲ। ଆଉ ମୁଣ୍ଡ ଫୁଣ୍ଡ ଏମିତି ବିନ୍ଧୁଛି, ଏମିତି ରେଷ୍ଟଲେସ୍ ଲାଗୁଛି କିଛି, ମାନେ ଟ୍ରିପ୍ଟା ପୁରା ଏମିତି ହେକ୍ଟିକ୍ ହେଇଗଲାଣି। ଯାଉ ପଛେ, ଟ୍ରିପ୍ଟା ଅନ୍ ଅଛି, ଆମେ ଯିବା। ମୁଁ ବାଙ୍ଗାଲୋରରେ ପହଞ୍ଚିକି ଆପଣଙ୍କ ସହିତ କଥା ହେବି। ଏବେ ଟିକେ ରେଷ୍ଟ ନେଇ ନେଉଛି, ଆଉ ଘଣ୍ଟାଟେ ଟାଇମ୍ ପାଖାପାଖି ଅଛି। ସେତିକି ସମୟ ରେଷ୍ଟ ନେଇକି ତାପରେ ବାଙ୍ଗାଲୋରରେ ପହଞ୍ଚିକି ଆପଣଙ୍କ ସହିତ କଥା ହେବି। Finally, trip is on, I think, I guess. ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଙ୍ଗାଲୋର ଏୟାରପୋର୍ଟରେ। ରୁହନ୍ତୁ, ମୁଁ ଦେଖାଉଛି। ବଢ଼ିଆ ସଜା ହେଇଛି ପୁରା, ଗୋଟେ ୱିଣ୍ଟର, ୱିଣ୍ଟର କହୁଛି କ'ଣ, କ୍ରିସମସ୍ ଭାଇବ୍ ପୁରା ନା, କ୍ରିସମସ୍ ଭାଇବ୍ ଚାଲିଛି। ୱାଓ! ଯେତେ ଏୟାରପୋର୍ଟ ମୋତେ ମାନେ ଇଣ୍ଡିଆରେ, ସ୍ପେଶାଲି ଇଣ୍ଡିଆରେ ମୋତେ ବାଙ୍ଗାଲୋର ଏୟାରପୋର୍ଟଟା ସବୁଠୁ ସୁନ୍ଦର ଲାଗେ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟଟା।
ତ ଆଖିରେ ଭରା ନିଦ ନେଇକି ଆମେ ଆମର ଟ୍ରିପ୍ ଯାଉଛୁ ଷ୍ଟାର୍ଟ କରିବୁ, କାହିଁକିନା ଆଉ ଘଣ୍ଟାଟେ ପରେ ବୋର୍ଡ଼ିଂ ଷ୍ଟାର୍ଟ ହେଇଯିବ। ତ ଘଣ୍ଟାଟେ ଆମେ ଯାଉଛୁ, ଟିକେ ବ୍ରେକଫାଷ୍ଟ କରିନେବୁ ଲାଉଞ୍ଜରେ। ତାପରେ 10ଟା 35ରେ ଫ୍ଲାଇଟ୍ ଅଛି। ଲାଉଞ୍ଜରେ ପହଞ୍ଚିକି ଯଦି କିଛି କଥା କହିବାର ଥିବ, ହଁ, ଗୋଟେ କଥା କହିବାର ଅଛି, ମନେ ପଡ଼ିଲା, ଗୋଟେ ଇମ୍ପର୍ଟାଣ୍ଟ କଥା ଆପଣଙ୍କୁ ଲାଉଞ୍ଜରେ ପହଞ୍ଚିକି କହୁଛି। ହେଲା, ବାଏ। ଆରେ ହଁ, ମୋ ସ୍ୱାମୀ ମୋତେ ମନେ ପକେଇଲା, thank you so much. ମୁଁ ଗୋଟେ ଇମ୍ପର୍ଟାଣ୍ଟ କଥା କହିଥାନ୍ତି। ଆକ୍ଚୁଆଲି ଏଇଟା ଯେହେତୁ ମ୍ୟାରେଜ୍ ଆନିଭର୍ସରୀ ଟ୍ରିପ୍, ତ ମୁଁ ବହୁତ କିଛି ପ୍ଲାନ୍ କରିଥିଲି। ଟିକେ ପାର୍ଲର ଯିବି, ନିଜକୁ ଟିକେ ଗ୍ରୁମ୍ କରିବି, ସଜବାଜ ହେବି, ଟିକେ ଫେସିଆଲ୍ କରିବି, ଟିକେ ଆଇବ୍ରୋ କରିବି, ହେଲାନି। ନେଲ୍ସ ମୋର ଏଇଟା ଚାଲିଛି ସୁଇଜରଲ୍ୟାଣ୍ଡ ଯିବା ପୂର୍ବରୁ, ମାନେ ଦେଢ଼ ମାସ ପାଖାପାଖି ହେଇଗଲାଣି, ମାସେ ଉପରେ ହେଇଗଲାଣି ସେମ୍ ନେଲ୍ସ ମୋର। ସେଇଟା ଚେଞ୍ଜ କରିକି ଜେଲ୍ ପେଣ୍ଟ କରିବି ଭାବିଥିଲି, ସିଏ ବି ହେଲାନି। ମେହେନ୍ଦି ଟିକେ କରିବି, ଟିକେ ଚୁଡ଼ା ନେଇକି ଆସିବି ପିନ୍ଧିବି ବୋଲି ମେହେନ୍ଦିର ବହୁତ ଇଚ୍ଛା ଥିଲା। ମ୍ୟାରେଜ୍ ଆନିଭର୍ସରୀ ତ ଟିକେ ଝିଅମାନଙ୍କୁ ଇଚ୍ଛା ହୁଏ, ସିଏ ବି ହେଇପାରିଲା ନାହିଁ। ଯଦି ଜଣାଥାନ୍ତା ଯେ ଫ୍ଲାଇଟ୍ କ୍ୟାନସଲ୍ ହେଇଯାଇଛି ଆଉ ଆମେ ଲେଟ୍ରେ ହିଁ ଆସିବୁ, ତାହେଲେ ଆଟଲିଷ୍ଟ କରିଦେଇଥାନ୍ତି। କ'ଣ କହୁଛ? କିଛି ପୁଅମାନଙ୍କର ବଢ଼ିଆରେ କିଛି ଖ୍ୱାଇଶ ନାହିଁ, କିଛି ଇଚ୍ଛା ନାହିଁ, ବାସ୍ ଏମିତି ଚାଲ, ଚଷମା ପିନ୍ଧ, ଚାଲ। ବଟ୍ ଏଇସବୁ ଟିକେ ଇଚ୍ଛା ଥିଲା ଯେହେତୁ ମ୍ୟାରେଜ୍ ଆନିଭର୍ସରୀ ଥିଲା, ବଟ୍ କିଛି ଗୋଟେ ସିଙ୍ଗଲ୍ ଜିନିଷ ବି ହେଇପାରିଲାନି। ଛାଡ଼, ଯାହା ହେଲା ହେଲା। ଏବେ ଖାଇ ପିଇକି ଯିବା, ଟ୍ରିପ୍ ଏନ୍ଜୟ କରିବା। ଯେଉଁଠି ମୋ ସ୍ୱାମୀ ଅଛନ୍ତି ସେଇଟା ସ୍ୱର୍ଗ ଭଳିଆ ଲାଗିବ, କିଛି ନଥାଉ ଘରେ। ହସୁଛି। ସତ କଥା, ମୋତେ ଘରେ ବି ଯଦି ତମେ ଖୁସିରେ ରଖିଥାନ୍ତ ତାହେଲେ ବି ଆମେ ସେଲିବ୍ରେଟ୍। ମୁଁ କହିନି କି ଚାଲ ପଳେଇବା।
ମାନେ ଆସିକି ପଳେଇବା କେମିତି?
ଯୋଉଠି ଯାଉଛେ ଭଲରେ ଭଲରେ ଯାଇକି ଫେରିକି ଆସିବା। ଆପଣମାନେ ମେ ବି ବ୍ଲଗ୍ ଗୁଡ଼ା ଦେଖିବେ ଆମେ ଫେରିକି ଆସିଲା ପରେ, କାହିଁକିନା ସେଇଠି ଯାଇକି ଏଡ଼ିଟିଂ ଟାଇମ୍ ନାହିଁ। ଆମେ ଟିକେ ଏନ୍ଜୟ କରିବା। ଫେରିଲା ପରେ ମୁଁ ଏଡ଼ିଟ୍ କରିବି, କରିକି ଗୋଟେ ପରେ ଗୋଟେ ଛାଡ଼ିବି। ଓକେ, ସୋ ଏବେ ଆସିକି ଟିକେ ବ୍ରେକଫାଷ୍ଟ ନେଇ ଆସିଛୁ। ବ୍ରେକଫାଷ୍ଟରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଏଠି ଇଡଲି, ବଟର ପାव, ଉତ୍ତପମ, ଆଲୁ ପରାଠା, ଏଇଟା ଭର୍ମିସେଲି, ମସାଲା ଡୋସା, ସମ୍ ଛୋଲେ, ଅମଲେଟ୍। ଏଇଟା କ'ଣ ଭୁଲିଗଲି, ବଟ୍ ଭେରି ଟେଷ୍ଟି। ଏଇଟା ମୁଁ ଟେଷ୍ଟ କରିଥିଲି, ଏଇଟା ଖାଇବ ହେଲା। ଆଉ ଜଣେ ବସିଛନ୍ତି ଲ୍ୟାପଟପ୍ ନେଇକି, ଯେଉଁଠି ଗଲେ ଲ୍ୟାପଟପ୍ ଖୋଲିକି ବସିଲେ। ଏଗୁଡ଼ା ସବୁ ମୁଁ ଏକା ଖାଇବିନି, ଦୁଇ ଜଣ ମିଶିକି ଖାଇବା ଅବଭିୟସଲି। ଆମ ପାଖରେ ଆଉ 15 ମିନିଟ୍ ଅଛି, ଖାଇକି ବାହାରିବା ଫ୍ଲାଇଟ୍ ଧରିବା ପାଇଁ। ସୋ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ମାନେ ପୁରା ଡ୍ରେନ୍ଡ ଆଉଟ୍। ମାନେ ଯେହେତୁ ଆମେ ନିଜେ ନିଜେ ବୁଝିକି ଆସୁଛୁ, ପ୍ରତିଥର ଆମେ ଆସୁ ଟ୍ରାଭେଲ୍ ଏଜେଣ୍ଟ ଥ୍ରୋରେ, ସେଇଥିପାଇଁ ଆମକୁ ଟିକେ ଟ୍ୟାକ୍ସି ଫ୍ୟାକ୍ସି ବୁଝିବାକୁ, ଗାଡ଼ି ବୁଝିବାକୁ ପ୍ରୋବ୍ଲେମ୍ ହେଲା। ଘଣ୍ଟେ ଉପରେ ବାହାରିଗଲା ସେଠି। ଏନିୱେଜ୍, ଏଇଟା ଗୋଟେ ଏକ୍ସପିରିଏନ୍ସ, ଏବେ ଜାଣିଗଲୁ କେମିତି କ'ଣ। ବଟ୍ ମୁଁ ଆଜିର ଭିଡ଼ିଓ ଏଇଠି ଭାବୁଛି ସାରିବି। ତା ପୂର୍ବରୁ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ କହୁଛି, ଫ୍ଲାଇଟ୍ରେ କ'ଣ ହେଇଛି। ମୋ ସ୍ୱାମୀ ଜଣକ ଏଇଠି ଦେଖନ୍ତୁ, ଏଇ ମଣିଷଟାକୁ, ଇଏ କ'ଣ କରିଛନ୍ତି ତମେ ନିଜେ କହୁନ, କ'ଣ କରୁଛ?
ତୁ।
କୁହ କୁହ ଟିକେ।
ଆରେ ମୁଁ ଶୋଇଥିଲି। ତ ସେ ସାଇଡ ଲୋକଟା ବସିଥିଲା ହେଲା। ତ ମୁଁ ସବୁବେଳେ ଫୋନ୍ ଛାଡ଼ିଦିଏ ନା। ତ ମୁଁ ଶୋଇଲା ପୂର୍ବରୁ ଭାବିଲି ଯେ ମାନେ କ'ଣ କ'ଣ ମନକୁ ଆସିଲା ଯେ ଫୋନ୍ ତିନିଟାକ ଫୋନ୍ ଅଛି, ପର୍ସ ସବୁ ସେଇଠି ଥୋଇଥିଲି। ମୁଁ କହିଲି କାଳେ ଇଏ ନେଇଯିବ, ସେଇଥିପାଇଁ ସେ ଯେଉଁ ସିଟ୍ ପଛପଟେ ଯେଉଁ ଇଏ ନଥାଏ ସେଇଠି ରଖିବି ବୋଲି।
ମୁଁ କହିଦଉଛି ଟିକେ ଜଲ୍ଦି ଜଲ୍ଦି, ସିଏ ନହେଲେ ବହୁତ ଲମ୍ବା ହେଇଯିବ ବ୍ଲଗଟା। ଏମିତି କରିକି
ତାପରେ ସେଇଟା ସ୍ୱପ୍ନରେ ମୁଁ ଦେଖିଛି, ଶୋଇଲା ବେଳେ ସ୍ୱପ୍ନରେ ଦେଖିଛି ହେଲା। ମତେ ଲାଗୁଛି ସେ ଲୋକଟା ଫୋନଟା ନଉଛି, ତ ମୁଁ ତାକୁ କ'ଣ କରିଛି, ବାଡ଼େଇ ଦେଇଛି ଗାଲକୁ।
ନିଦରେ ନିଦରେ ଏମିତି ଢୋଳେଇ ଢୋଳେଇ ସାଇଡରେ ଯୋଉ ଲୋକଟା ବସିଥିଲେ ତାକୁ ଭାଇ ଚାପୁଡ଼ା ମାରି ଦେଇଛି।
ହେଲା।
ତାପରେ ହଠାତ୍ ନିଦ ଭାଙ୍ଗିକି କହୁଛି,
ହଉ ଶୋଇପଡ଼ ଶୋଇପଡ଼ ଶୋଇପଡ଼।
ସିଏ ଅନେଇ, ସେ କହୁଛି କଣ ହେଲା, କାହିଁକି ବାଡାବାଡି କରୁଛି? ବଟ୍ ମାନେ ବାଡେଇନି, ଏମିତି ଏମିତି ଖାଲି କରିଦେଇଛ ନା।
ମୁଁ ଭାବିଛି ସେ ନଉଛି, ମୁଁ ତାକୁ ତା ରିଆକ୍ସନଟା ରହ ଏମିତି।
ପ୍ରଭୁ, ଏଇ ସବୁ ମୋ ସ୍ୱାମୀ କରନ୍ତି ନିଦରେ। ଭାବିଲେ ମତେ ତା ମାନେ ନିଦରେ କଣ ଗୋଇଠା ବୋଇଠା ମାରୁଥିବେ କି ନାଇଁ ଭାବନ୍ତୁ ଆପଣମାନେ। ତ ଆମେ ଏବେ ଯାଇଛୁ। ଆଉ ନେକ୍ସଟ ବ୍ଲଗ୍ କାଲିଠୁ ଷ୍ଟାର୍ଟ ହବ। ସୋ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ବହୁତ ତ ଭାଇ ଖତରନାକ ଆଜିର ଏକ୍ସପିରିଏନ୍ସ ଥିଲା। ଏତେ ସାରା ଏକ୍ସାଇଟମେଣ୍ଟ, ଏଇଟା ମାନେ ଓଭର ଏକ୍ସାଇଟମେଣ୍ଟ ଥିଲା ଯେ କ'ଣ କହିବି। ବଟ୍ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, do like, share, comment and subscribe to our channel. And ରହିଲି, ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। Till then, love you all, bye and Jay Jagannath.
Jay Jagannath.
Actually vlog ଏଇଠି ସରୁନି, ଏଇଠି କିଛିଟା କ୍ଲିପ୍ସ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ମୁଁ ଭଏସ୍ ଓଭର୍ ପକେଇବି, କାହିଁକିନା ଜଷ୍ଟ ଏମିତି ରେକର୍ଡ଼ କରିଦେଇଥିଲି। ଆମେ ପହଞ୍ଚିଲା ପରେ ଆମ ଡେଷ୍ଟିନେସନ୍ ଯାଇଥିଲୁ। ଗୋଟେ ବହୁତ ହି ସୁନ୍ଦର କ୍ୟାବ୍ରେ ଶୋ ସେଠି ହୁଏ, ବହୁତ ଫେମସ୍ ଏଇଟା। ଆଉ ଏଇମାନେ ଆକ୍ଚୁଆଲି ଝିଅ ନୁହଁ, ଆପଣମାନେ ବିଲିଭ୍ କରିବେନି, ଏତେ ସୁନ୍ଦର ୱେଲ୍ ମେଣ୍ଟେନ୍ଡ ସେମାନେ। ସେମାନେ ବିଲକୁଲ ବି ଝିଅ ନୁହଁ। ସେଇଠିକା ଲାଙ୍ଗୁଏଜରେ ତାଙ୍କୁ ଲେଡି ବୟ କୁହନ୍ତି। ଆଉ ଏତେ ସୁନ୍ଦର ଦେଖାହେଉଥିଲେ ସେମାନେ। ସେ କ୍ୟାବ୍ରେ ଶୋଟା ବି ଏତେ ବ୍ୟୁଟିଫୁଲ୍ ଥିଲା। ଆଉ ବାହାର କଣ୍ଟ୍ରିରେ ଏଇଟା ହିନ୍ଦୀ ଗୀତରେ ସେମାନେ ପରଫର୍ମ କରୁଥିଲେ, ତ ବହୁତ ଖୁସି ଲାଗିଲା ଇଣ୍ଡିଆନ୍ ସଙ୍ଗରେ ପରଫର୍ମାନ୍ସ ତାଙ୍କର ଦେଖିକି। ବହୁତ ହି ସୁନ୍ଦର ଶୋ ଥିଲା। ଆଉ ମାନେ ଆଗକୁ ଜାଣିବେ ଆମେ ଆକ୍ଚୁଆଲି କେଉଁଠି ଯାଉଛୁ। କିଛିଟା ଲୋକ ଏଇ ଶୋ ବଗେରା ଦେଖିକି ହୁଏତ ଗେସ୍ କରିପାରୁଥିବେ। ଯଦି ଗେସ୍ କରୁଛନ୍ତି ଆପଣମାନେ, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣେଇବେ ଯେ କେଉଁ ଜାଗା ଆମେ ଯାଇଛୁ। Till then, take care.
ଦେଖନ୍ତୁ ଆମର ନୂଆ ପାଣି ବାଲାକୁ। କେତେ ହରେକ ମାଲ? କେତେ କେତେ କିରେ ଏଇ ଟୋକା? 20। ଦେଖନ୍ତୁ, ଆଉ ଜଣେ ଏପଟେ ଦେଖିଲି। ଦେଖିଆ ପାଣି ବାଲାଟା ଭଲ ଦେଖାଯାଉଛି କି ନାହିଁ। ଦେଖି ଦେଖି, ବାବା, ଅଣ୍ଟା ହଲେଇ ହଲେଇ। ବାବା, ଷ୍ଟାଇଲ ଚେଞ୍ଜ, ଟ୍ୟୁନ୍ ଚେଞ୍ଜ।